ଏଇମିତି ହୁଅନ୍ତା କି ସବୁଦିନ ନିର୍ମଳ ଆକାଶ, ଅସ୍ତସୂର୍ଯ୍ୟ ଯାଉଥାନ୍ତା ଧୀରେ ଧୀରେ ଦୁଷ୍ଟ ହସ ହସି, ଗୀତ ଗାଇ ସେପାରିରୁ ନାଉରୀଟା ଆସନ୍ତାନି ଜମା, ଭାବନ୍ତି ମୁଁ ତୁମ କଥା ଯୁଗ ଯୁଗ ଏପାରିରେ ବସି। ଅସ୍ତସୂର୍ଯ୍ୟ ଯାଉଥାନ୍ତା ଧୀରେ ଧୀରେ ଦୁଷ୍ଟ ହସ ହସି। ଦର୍ଶକ ବନ୍ଧୁ, ଏଇ କେଇ ଧାଡ଼ି ହେଉଛି କବି ବିପିନ ଆଚାର୍ଯ୍ୟଙ୍କର କବିତାର ସୁନ୍ଦର କେଇ ପଦ, ଠିକ୍ ଅସ୍ତ ସୂର୍ଯ୍ୟର ଦୁଷ୍ଟ ହସ ପରି। କବିଟିଏ କେତେବେଳେ କେଉଁ କଥା ଭାବିଥାଏ ତାର କିଛି ହିସାବ ନଥାଏ। ହେଲେ ତା ଦୂର ଦିଗ୍ବଳୟର କଳ୍ପନା ଦିନେ ସତ ସତ ଲାଗେ। ପ୍ରଳୟଙ୍କରୀ ବନ୍ୟା, ଦୁଃଖ ଦୁର୍ଦ୍ଦଶା ପରେ ବି ଇଏ ଏକ ସୁନ୍ଦର ଦୃଶ୍ୟ। କଟକ ଜିଲ୍ଲା ମୁଣ୍ଡଳି ବ୍ରିଜ୍ ପାଖରୁ ପଶ୍ଚିମ ଆକାଶ ନାଲି ସୂର୍ଯ୍ୟର ଦୃଶ୍ୟ। ବ୍ରିଜ୍ ଉପରେ ପକ୍ଷୀମାନେ ଧାଡ଼ି ଧାଡ଼ି ହୋଇ ବସିଛନ୍ତି। କଳା ମେଘମାଳାରେ ଲୁଚକାଳି ଖେଳୁଛନ୍ତି ସୂର୍ଯ୍ୟ, ଆଉ ସଞ୍ଜ କିରଣ ପୋଉଛନ୍ତି ଶାନ୍ତ ପକ୍ଷୀ। କିଏ କାହା ବସାକୁ ବି ଉଡ଼ି ଯାଉଛନ୍ତି। ଲୋକେ କିଏ କେତେ ଆଡ଼ୁ ଆସି ଦେଖୁଛନ୍ତି। ସେପଟେ ବାଙ୍କି ଚର୍ଚ୍ଚିକା ଧବଳେଶ୍ୱର, ଏପଟେ ମା କଟକ ଚଣ୍ଡୀ, ମଝିରେ ମୁଣ୍ଡଳି ବ୍ରିଜ୍। ଅସ୍ତ ସୂର୍ଯ୍ୟଙ୍କ ଦୁଷ୍ଟ ହସ ଥରେ ଦେଖିନିଅନ୍ତୁ ମନ ଭରି। ଭୟଙ୍କର ବନ୍ୟାର ପ୍ରକୋପରେ ପ୍ରକୃତି କେଉଁଠି ଦାଉ ସାଧୁଛି ତ ଆଉ କେଉଁଠି ସୁନ୍ଦର ରୂପ ସଜାଉଛି। ଏ ଦୃଶ୍ୟକୁ ଯିଏ ଦେଖିବ ସିଏ ତା ଆଖିରେ ବର୍ଣ୍ଣନା କରିବ। ଚିତ୍ରକର ଚିତ୍ର ଆଙ୍କିବ, ଗୀତିକାର ଗୀତ ଲେଖିବ, ଆଉ ନୃତ୍ୟଶିଳ୍ପୀର ମନ ନାଚି ଯାଉଥିବ। ଏ ସମସ୍ତ ଦୃଶ୍ୟକୁ ଉତ୍ତୋଳନ କରିଛନ୍ତି ଆମ କ୍ୟାମେରା ପର୍ସନ ସୁଭାଷ ସେଠୀ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।